ମୋ ଛୁଆକୁ ନ୍ୟାୟ ଦେ। ମୋ ଛୁଆ ଯେମିତି ପରିଚୟ ପାଇବ, ମୋ ସ୍ତ୍ରୀର ଯେମିତି ପରିଚୟ ପାଇବି।
ସ୍ୱାମୀ ମରିଯାଇଥିବାର ସୁଯୋଗ ନେଇ ମହିଳାଙ୍କ ସହ ରଖିଲା ଶାରୀରିକ ସମ୍ପର୍କ। ଆଖପାଖ ସାହି ପଡ଼ିଶା ଜାଣିଲେ ବୋଲି ରେଜିଷ୍ଟ୍ରି ମ୍ୟାରେଜ୍ କରି ଉଡେଇ ନେଇଗଲା ସୁଦୂର ଆନ୍ଧ୍ର। ଆଉ ବାହାଘରକୁ ବର୍ଷଟେ ପୂରିବା ଆଗରୁ ଜନ୍ମ ନେଲା କନ୍ୟା ସନ୍ତାନଟିଏ। ସେପଟେ ଘର ଲୋକେ ଡକାଇ ପଠାଇଲେ ପୁଅକୁ। 17 ଦିନର ଛୁଆ ଆଉ ସ୍ତ୍ରୀକୁ ଆନ୍ଧ୍ରର ଏକ କମ୍ପାନୀରେ ବନ୍ଧା ପକେଇ କମ୍ପାନୀ ମାଲିକଠୁ ଟଙ୍କା ଧରି ଓଡ଼ିଶା ଆସିଛି ସ୍ୱାମୀ। ଘର ଲୋକ ଠିକ୍ କରିଥିବା ଝିଅ ସହ ରାତି ପାହିଲେ ସ୍ୱାମୀର ବାହାଘର। ସେପଟେ ମାଗି ଯାଚି ବହୁ କଷ୍ଟରେ 17 ଦିନର ଝିଅକୁ ଧରି ଓଡ଼ିଶା ଆସି ସ୍ୱାମୀକି ଖୋଜୁଛି ସ୍ତ୍ରୀ। ହଁ ଆଜ୍ଞା, ଲଭ୍ ସେକ୍ସ ଧୋକାର ଆଉ ଏକ କରୁଣ ପରିଣତି ଦେଖିବାକୁ ମିଳିଛି ରମ୍ଭା ଥାନା ସମ୍ମୁଖରେ। 17 ଦିନର କୁନି ଝିଅକୁ ଧରି ବିକଳ ହେଇ କାନ୍ଦୁଛି ସ୍ତ୍ରୀ। ଦର୍ଶକ ବନ୍ଧୁ, କମ୍ପାନୀରେ ବାକି କରି 17 ଦିନର ଛୁଆ ଆଉ ସ୍ତ୍ରୀକୁ ଆନ୍ଧ୍ରରେ ଛାଡ଼ି ଫେରାର ହେଇଗଲା ସ୍ୱାମୀ। ଦୁଃଖ କଷ୍ଟରେ ଆନ୍ଧ୍ରରୁ ଆସି ରମ୍ଭା ଥାନାରେ ଅଭିଯୋଗ କଲେ ସ୍ତ୍ରୀ ଝରଣା ଦାସ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳରେ। ରମ୍ଭା ଅଞ୍ଚଳର ଅର୍ଜୁନ ଜାନିଙ୍କୁ ଗଜପତି ନଗର ଝରଣା ଦାସ ଏକ ବର୍ଷ ତଳେ ବିବାହ କରିଥିଲେ। ପରେ ପରିବାର ପ୍ରତିପୋଷଣ ପାଇଁ ଦୁହେଁ ରୋଜଗାର ଆଶାରେ ଆନ୍ଧ୍ର ଚାଲିଯାଇଥିଲେ। ତେବେ ସେଠାରେ କିଛି ଦିନ ରହିବା ପରେ ଝରଣାଙ୍କ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କନ୍ୟା ସନ୍ତାନ ଜନ୍ମ ହେବାର 12 ଦିନ ପରେ ଛୁଆ ଓ ସ୍ତ୍ରୀକୁ ଆନ୍ଧ୍ରରେ ବନ୍ଧା ପକେଇ ଫେରାର ହେଇଗଲା ସ୍ୱାମୀ। ତେବେ ସେଠାରୁ ଝରଣା ଧାର କରଜ କରି ଗାଁକୁ ଫେରିବା ପରେ ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀ ଆସନ୍ତାକାଲି ଅନ୍ୟତ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ଏନେଇ ଝରଣା ରମ୍ଭା ଥାନାରେ ଏତଲା ଦେଇଥିବା ବେଳେ ସେ କହିଛନ୍ତି, ମୋ ସ୍ୱାମୀ ମୋତେ ଆନ୍ଧ୍ରରେ ବନ୍ଧା ପକେଇ ଦେଇ ଫେରାର ହୋଇଯାଇଛନ୍ତି, ତେଣୁ ମୋତେ ନ୍ୟାୟ ମିଳୁ।
ମୋ ସ୍ୱାମୀ ଅର୍ଜୁନ ଦାସ, ସିଏ ଯେ ମୋତେ ବାହା ହେଇଥିଲେ, ବାହା ହେଇକି ନେଇକି ଆନ୍ଧ୍ରା ଯାଇଥିଲେ। ଆନ୍ଧ୍ରାରେ ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ମୋତେ 17 ଦିନ ଛୁଆ ହେଇଛି ଏବେ, ଆଜିକି 17 ଦିନ ହେଲା। ସେ 12 ଦିନ ହେଇଥିଲା, ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆସିକି କେଉଁଠି ଅଛନ୍ତି ମୁଁ ବି ଜାଣିନି। ମୁଁ ଶୁଣିବାକୁ ପାଇଲି ସିଏ ଦ୍ୱିତୀୟ ମ୍ୟାରେଜ୍ କରୁଛି। ତାଙ୍କର ଭଉଣୀ ଅମ୍ବିକା ଦାସ, ଆଉ ଗୋଟେ ଭଉଣୀ ହରସ ଦାସ, ମା ପାର୍ବତୀ ଦାସ, ସେମାନେ ଯୋଜନା କରିକି ତାକୁ ବାହାଘର କରିବା ପାଇଁ ତାକୁ ଆଣିକି 2 ଦିନ ଭିତରେ ବାହାଘର କରିବା ମୁଁ ଶୁଣିଲି ଯେତେବେଳେ, ମୁଁ କାଲି ସକାଳେ ଟ୍ରେନରେ ବସିଲି। ମାଲିକ, ଯେଉଁ ମାଲିକ ପାଖରେ ବହୁତ ଟଙ୍କା ବାକି କରିକି ପୁଣି ମୋତେ ବନ୍ଧା ପକାଇଲା ପରେ ପକାଇ ଦେଇକି ସେ ଆସିଛନ୍ତି।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।